Everyone, welcome to Education Tutorial. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଆଜି ଆମେ ବୟସର ହିସାବ କରିବା। ବୟସ ହିସାବ, ତୁମମାନଙ୍କୁ କେତେ ବର୍ଷ ସେଇଟା ମୁଁ ଆଜି କହିଦେବି ତୁମମାନଙ୍କୁ। କେମିତି ହିସାବ କରି ପ୍ରକୃତ ବର୍ଷ, ମାସ, ଦିନଟା ଜାଣିପାରିବା। ଦେଖ, ଏତେ ଇଜି ନା, ଏତେ ଇଜି ବୟସ ହିସାବ, ବହୁତ ବଢ଼ିଆ ଭାବେ ବୁଝିପାରିବ। ତ ବୟସ ହିସାବ ବି ବହୁତ ଆଡ଼େ ଦରକାର ହେଉଛି। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବୟସ ହିସାବ କରିବା ପାଇଁକି ବା ଏଜ୍ କାଲକୁଲେସନ୍ କରିବା ପାଇଁକି ଆମେ କ'ଣ କରିବା ନା, ପ୍ରଥମେ ତ ଦେଖ, ପ୍ରଥମେ ଲେଖିବ କ'ଣ ନା ରିସେଣ୍ଟ ଡେଟ୍, ଆଜିର ତାରିଖ। ନେକ୍ସଟ ହେଲା ତୁମର ଜନ୍ମ ତାରିଖ ଯେତିକି ଥିବ। ଏଇ ଦୁଇଟା ବୁଝିପାରିଲ? ଆଜିର ତାରିଖ ମାନେ ତୁମେ ଯେଉଁଦିନ ବି ହିସାବ କର, ମାନେ ଯେଉଁ ଦିନ ବି ହିସାବ କର, ସେଦିନ ବାସ୍ କ'ଣ ଲେଖିବ ନା ସେଇ ଦିନର ତାରିଖ ଲେଖିବ। ଯେଉଁ ଦିନ ହିସାବ କରୁଥିବ, ସେଇ ଦିନର ତାରିଖ ଲେଖିବ। ଯେମିତି ପକା ହୁଏ ତାରିଖ, ମାସ, ବର୍ଷ, ସେମିତି ଲେଖିବ। ନେକ୍ସଟ ତୁମମାନଙ୍କର ଜନ୍ମ ମାସ ଯାହା ଥିବ, ଜନ୍ମ ମାସ ବର୍ଷ ଯାହା ଥିବ, ତାକୁ ଲେଖିକି ତାକୁ କ'ଣ କରିବ ନା ମାଇନସ୍ କରିବ। ଏ ଦୁଇଟା ଯାକ ମାଇନସ୍ କରିବ, ଫେଡ଼ିବ। ଫେଡ଼ିଲେ ହେଇଯିବ। ରିସେଣ୍ଟ ଡେଟ୍ରୁ ଡେଟ୍ ଅଫ୍ ବାର୍ଥ ତୁମର ଯେତିକି ଥିବ, ତାକୁ ମାଇନସ୍ କରିବ। ବୁଝିପାରିଲ? ଆଜିର ତାରିଖ ତ ଏଠି ମୁଁ ଲେଖି ନେଇଛି। ଇଏ ହେଲା ଆମର ବର୍ଷ, ଇଏ ହେଲା ମାସ, ଇଏ ହେଲା ଦିନ। ଏଇଟା ତ ଜାଣିଥିବ। ତ ଆଜିର ଡେଟ୍ କେତେ ନା 15/9/2025, 15/9/2025। ତ ମୁଁ ଲେଖିଦେଇଛି, ଦିନ ହେଲା 15, ଡେଟ୍ ହେଲା 15, ମନ୍ଥ ହେଲା 9, ଇୟର୍ ହେଲା 2025। ନେକ୍ସଟ ମୁଁ ଗୋଟେ ଜନ୍ମ ତାରିଖ ନେଇଯାଇଛି, ଯାହାକି ଅଛି 13/6/2006। ବୁଝିହେଲା? ଆକୁ ମାଇନସ୍ କରିବା। କେମିତି ମାଇନସ୍ କରିବା? ଯେମିତି ଆମେ ଏପଟୁ ମାଇନସ୍ କରୁଥିଲେ, ଏପଟୁ ଆମେ ମାଇନସ୍ ତ ନର୍ମାଲି ଯେତେବେଳେ ଆମେ ଫେଡ଼ାଣ କରୁ, ଫେଡ଼ାଣଟା କେମିତି କରୁ ନା ଡାହାଣ ପଟୁ ବାଁ ପଟକୁ ଆମେ ଆଣୁ ଫେଡ଼ାଣ। ନର୍ମାଲି ତ ଏଇଟା ଆଣୁ ନା। କିନ୍ତୁ ଜନ୍ମର ହିସାବ ଯେତେବେଳେ କରୁଛେ ଆମେ, ବୟସର ହିସାବ ଯେତେବେଳେ କରୁଛେ, ତାକୁ କ'ଣ କରିବା ନା ଦିନରୁ ଫେଡ଼ିବା ବର୍ଷ ପାଖକୁ। ବୁଝିପାରିଲ? ଦିନରୁ ବର୍ଷ ପାଖକୁ। ଆଉ ଗୋଟେ କଥା ମନେ ରଖିବ, ଯେହେତୁ ଆମର ଦିନଟା ସାନ, ଦିନରୁ ବର୍ଷ ପାଖକୁ ଫେଡ଼ିବ। ଏଇଟା ମନେ ରଖିଥିବ ସବୁବେଳେ ପାଇଁ। ଦିନରୁ ବର୍ଷ ଆଡ଼କୁ ଆମେ ଫେଡ଼ି ଫେଡ଼ି ଯିବା। ତମେ ଦିନ ଏପଟେ ଲେଖ କିମ୍ବା ଏପଟେ ଲେଖ। ତ ଫେଡ଼ିବା ଦେଖ, ନର୍ମାଲି ଫେଡ଼ାଣ ଯେମିତି କରୁଛେ ସେମିତି କରିବା, କିଛି କଷ୍ଟ ନାହିଁ। ଫେଡ଼ାଣ କ'ଣ କରିବା ନା 15ରୁ 13 ଆଗ ଫେଡ଼ିବା। 15ରୁ 13 ଗଲେ କେତେ ନା 15ରୁ 13 ଗଲେ, 15ରୁ 13 ନ କରେ, ଏମିତି କର, 5ରୁ 3 ଗଲେ କେତେ ନା 2। 5ରୁ 3 ଗଲେ 2, 1ରୁ 1 ଗଲେ 0। ଏଇଟା ତମେ ପାଇଲେ। ନେକ୍ସଟ ମାସ। ମାସ 9ରୁ 6 ଗଲେ କେତେ ନା 3। 0ରୁ 0 ଗଲେ 0। ନେକ୍ସଟ ଆକୁ ବର୍ଷ କତିକି ଆସିଲେ, ଆଗ ଦିନ କରିଦେଲେ, ତାପରେ ମାସ କଲେ, ତାପରେ ଆମେ ବର୍ଷ ପାଖକୁ ଆସିବା। ବର୍ଷ ପାଖକୁ ଆସିଲେ 5ରୁ 6 ଯାଇପାରିବ ନାହିଁ। ତ 2 ପାଖରୁ ଆଣିବ 1 10, 15। 15ରୁ 6 ଗଲେ କେତେ ନା 9। 15ରୁ 6 ଗଲେ କେତେ ନା 9, 9। ତାପରେ ଏଠି 2 ପାଖରୁ 1 10 ନେଇଯାଇଛି, ମାନେ ଆମର ଏଠି ଅଛି କେତେ ନା 1। 2 ପାଖରୁ 1 ଯେହେତୁ ଆମର 5ଟା ଧାର ନେଇଯାଇଛି, ଆଉ ଏଠି କେତେ ରହିଲା ନା 1 ରହିଲା। 1ରୁ 0 ଗଲେ 0। ତାପରେ ଏଠି 0 0, 2ରୁ 0 0। ତାହେଲେ ଆମର ହେଲା କେତେ ଏଠି ବର୍ଷ? ସରି ପିଲାମାନେ, ଏଇଟା ଭୁଲ ହେଇଗଲା ଟିକେ। 1ରୁ 0 ଗଲେ 1, 1ରୁ 0 ଗଲେ 1। ତାହେଲେ ଆମର ଏଠି ହେଲା କେତେ ନା 19 ବର୍ଷ 3 ମାସ 2 ଦିନ। ବୁଝିହେଲା? 19 ବର୍ଷ 3 ମାସ 2 ଦିନ କହିଦେଲେ ନା? କେତେ ସହଜରେ ଦେଖିଲେ ନା ବୟସ ହିସାବ ହେଇଗଲା, ବୟସ ହିସାବ ବାହାରିଗଲା। ନର୍ମାଲି ଖାଲି ଆଜିର ତାରିଖ ଲେଖିଦେଲେ, ଜନ୍ମ ତାରିଖ ଲେଖିଦେଲେ, ତାକୁ ଫେଡ଼ିଦେଲେ, ବୟସ ହିସାବ ବାହାରିଗଲା। ଏଇଟା ପୁରା କେତେ ସହଜରେ ହେଇଗଲା। ଏଇଟା ସିନା ସହଜରେ ହେଇଗଲା, କିନ୍ତୁ ଆ ପରଠୁ ଆଉ ଗୋଟେ କୋଶ୍ଚିନ୍ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଖ, ସେଇଟା କହୁଛି। ତ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇଗଲି କ'ଣ ନା ଦେଖ, ପୁରା କନସେପ୍ଟ କ୍ଲିୟର ହୁଅ, କିଛି ବି କନଫ୍ୟୁଜନ୍ ହେବା ନା ନାହିଁ। ତ ଆଉ ଗୋଟେ କୋଶ୍ଚିନ୍, ମୁଁ ସେଇ ଆଜିର ତାରିଖ ନେଲି, ଜନ୍ମ ନେଲି। ଧରିନିଅ ମୁଁ ନେଇଗଲି ଆଜିର ତାରିଖ ଧର ଅଛି 12/4/2025। ନେକ୍ସଟ ଜଣଙ୍କର ଜନ୍ମ ତାରିଖ ଧର ଅଛି 10/7/2016। ତାକୁ କେମିତି ବାହାର କରିବା? ତ ସେମିତି ମାଇନସ୍ କରିବା। ମାଇନସ୍ କରିବା ନା ନାହିଁ? ମୁଁ କ'ଣ କହିଲି? ଦିନ ଆଡ଼ୁ ବର୍ଷ ପାଖକୁ ଯିବା। ଯେହେତୁ ଦିନ ସାନ ଅଛି, ଦିନ ଆଡ଼ୁ ବର୍ଷ ପାଖକୁ ଯିବା। ତ ଦିନ ଆଡ଼ୁ ଆମେ ବର୍ଷ ପାଖକୁ ଗଲେ କ'ଣ ହେଉଛି ନା ଦିନ ଏମିତି ଫେଡ଼ିଦେବା। ତ 2ରୁ 0 ଗଲେ 2, 1ରୁ 1 0, 1ରୁ 1 ଗଲେ 0। ଏଇଟା ତ ହେଇଗଲା। ନେକ୍ସଟ ଆସିଲା, ଏଇଠି ଆସିଲା ଆମର କନଫ୍ୟୁଜ୍। କ'ଣ ନା 4ରୁ ତ 7 ଯାଇପାରିବନି।
କ'ଣ କରିବା ନା ତୁମେମାନେ କହିବ କ'ଣ, ସେ ଆ ପାଖରୁ ଧାର ଆଣିବ, ଏକ ଏକ ଦଶ ନେଇ ଆସିବ। ଏକ ଦଶ ଆମେ ନର୍ମାଲି ଫେଡ଼ାଣରେ କ'ଣ କରେ? ଏକ ଦଶ ନେଇ ଆସୁ। ତ ଏକ ଦଶ ଆଣି 14 କରି 7ରୁ ଫେଡ଼ିବା କି ନାଇଁ? ସେଇଟା ଭୁଲ ହେଇଯିବ। କାହିଁକି ଭୁଲ ହେବ ନା ଯେହେତୁ ଆମେ ଏଇଟା ବା ଏଜ୍ କାଲକୁଲେସନ୍ କରୁଛେ, ଆମେ କ'ଣ ସେମିତି କରୁଛେ କି? ସେମିତି ଫେଡ଼ାଣ ତ କରୁନେ, ଆମେ ଆକୁ ଏଜ୍ କାଲକୁଲେସନ୍ କରୁଛେ ନା ନାହିଁ? ତ ଆକୁ କରିବା ପାଇଁକି ହେଲେ କ'ଣ କରିବ ନା ଏଠି ମୁଁ ଲେଖିଛି କ'ଣ ପାଇଁ, ଦିନ, ମାସ ଆଉ ବର୍ଷ ଲେଖା ହେଇଛି। ତ ଏଠି ଯେହେତୁ 4 ମାସ ଅଛି, 7 ଅଛି, ତ 4 ମାସଟା 7 ଠାରୁ ସାନ ହେଇଯାଉଛି, ତ ଆମକୁ ତ ମାଇନସ୍ କରିବାକୁ ପଡ଼ିବ ନା। ମାଇନସ୍ କରିବାକୁ ଗଲେ କ'ଣ କରିବ ନା ସେ ବର୍ଷ ପାଖରୁ ଗୋଟାଏ ବର୍ଷ ଧାରେ ନେବ, ତା ପଡ଼ୋଶୀ ଭାଇ ପାଖରୁ ସେ ଧାରେ ନେବ, ଆ ପାଖରୁ ସେ ଗୋଟେ ବର୍ଷ ଧାରେ ଆଣିବ। ବୁଝିପାରୁଛ ତ? କେତେ ନା ଗୋଟେ ବର୍ଷ ଧାରେ ଆଣିବ। ଯେହେତୁ ଏଇଟା 2025 ବର୍ଷ ଅଛି, ତ ଏଇଟା ମାସଟା କ'ଣ ନା ବର୍ଷ ପାଖରୁ ଗୋଟେ ବର୍ଷ ସିଏ ଧାରେ ଆଣିବ। ଏକ ବର୍ଷ ସେ ଧାରେ ଆଣିବ। ଏକ ବର୍ଷ ଯିଏ କେତେ ମାସ? ଏକ ମାସ, ଏକ ବର୍ଷ ଯିଏ କେତେ ମାସ ନା 12 ମାସ। ନର୍ମାଲ ତ ଜାଣିଛେ ନା, ଏକ ବର୍ଷ ଯିଏ ଆମର କେତେ ମାସ ନା 12 ମାସ। 12 ମାସ ମୁଁ ପୁଣି କ'ଣ ପାଇଁ ଗଲି? କନଫ୍ୟୁଜନ୍ ହେବାରେ ନାହିଁ। 12 ମାସ ମୁଁ କ'ଣ ପାଇଁ ଗଲି? ଏକ ବର୍ଷ ତ କହିଲି, 12 ମାସ କ'ଣ ପାଇଁ ଗଲି ନା ଯେହେତୁ ଏଠି ଆମର ମାସ କାଲକୁଲେସନ୍ କରୁଛେ, ମାସ ତ ବର୍ଷକୁ ଆମ ମାସରେ କନଭର୍ଟ କରିବା ନା ନାହିଁ? ନହେଲେ ତ ଭୁଲ ହେଇଯିବ। ବର୍ଷକୁ ମାସରେ କନଭର୍ଟ କଲେ ତ 12 ମାସ ହେଲା। ଯେହେତୁ ଗୋଟେ ବର୍ଷ ନେଲି, 12 ମାସ ହେଲା। ଏବେ ଆମେ କ'ଣ କରିବା ନା 12ରେ 4କୁ ମିଶାଇବା। 12 4 କେତେ ନା 16, 16 ମାସ। ବୁଝିପାରିଲ? 12 4 16 ମାସ। ତାହେଲେ ଆମର ଏଠି 4 ଜାଗାରେ କେତେ ରହିଲା ନା 4 ଜାଗାରେ ଆମର ରହିଲା 16। ବୁଝିପାରିଲ 16 କେମିତି ହେଲା ନା? ଆଉଥରେ କହୁଛି, ଆଉଥରେ କହୁଛି, ଦେଖ। ତ ଏଠି ଆମର ଯେହେତୁ 4ରୁ 7 ଯାଇପାରିବନି, ତ 4ରୁ 7 ନ ଯାଇପାରିଲେ ସେ ଆଠୁ ଏକ ଦଶ ଆଣିବ। ଏହାଠୁ ଯେତେବେଳେ ଏକ ଦଶ ନେବ, ଇଏ ତ ଯେହେତୁ ବର୍ଷ ହିସାବରେ ଅଛି, ୟା ପାଖରେ କେବଳ ବର୍ଷ ଅଛି ନା, ଆ ପାଖରେ ଦିନ ଅଛି ନା ମାସ ଅଛି? କେବଳ ବର୍ଷ ଅଛି। ତ ଆ ପାଖରୁ ସେ ଗୋଟେ ବର୍ଷ ଧାରେ ଆଣିଲା। ତ ଯେହେତୁ ଗୋଟେ ବର୍ଷ ସେ ଧାର ଆଣିବ, ଗୋଟେ ବର୍ଷ ଯିଏ କେତେ ମାସ ନା ଗୋଟେ ବର୍ଷ ଯିଏ 12 ମାସ। ଗୋଟେ ବର୍ଷ ଯିଏ 12 ମାସ ନା ନାହିଁ? ତ 12 ମାସ ହେଲେ ଆମେ 12ରେ 4 ମିଶାଇଲେ ହେଇଗଲା 16। ଏବେ ବୁଝିପାରିଲ? 16 ହେଇଗଲା। ତ 16ରୁ 7 ଗଲେ କେତେ ନା 16ରୁ 7 ଗଲେ ହେଲା ଆମର 9। 9 ମିଳିଗଲା, ଦେଖିଲା ନା, ମାସର ହିସାବ ମିଳିଗଲା। ତାପରେ ଏଠିକି ଆସିଲେ, ଏଠି ଯେହେତୁ ଆମର 2025 ଥିଲା, ବର୍ଷେ ଗୋଟେ ବର୍ଷଟା ମାସ ଧାରେ ନେଇଗଲା, ମାସଟା ଯେହେତୁ ତାପରେ ଗୋଟେ ବର୍ଷ ଧାରେ ନେଇଯାଇଛି, ତାହେଲେ ଆମର ଏଠି ଆଉ କେତେ ବର୍ଷ ଅଛି ନା 2024 ଅଛି। 2024 ମାନେ ଗୋଟେ ବର୍ଷ କମିଗଲା, ଏ 5ଟା 4 ହେଇଗଲା। ତ ଏଠି ରହିଲା ଆମର 2000 କେତେ ନା 24। ତ 4ରୁ 6 ଯାଇପାରିବନି, ହେଲା ଏକ ଦଶ 14, 14ରୁ 6 ଗଲେ କେତେ ନା 9, କେତେ ନା 8। ତାପରେ ଏଠି ଆମର ରହିଲା କେତେ? ଯେହେତୁ ଏଇଟା ଏକ ଦଶ ନେଇଗଲା, ଆଉ ରହିଲା 1, 1ରୁ 1 ଗଲେ 0। ତାହେଲେ ଆମର ହେଲା କେତେ ନା 8 ବର୍ଷ 9 ମାସ 2 ଦିନ। ଦେଖିଲ ନା କେମିତି ସହଜରେ ବାହାରିଗଲା? 8 ବର୍ଷ 9 ମାସ 2 ଦିନ। ବୁଝି ହେଉଛି ନା ନାହିଁ? ଯଦି ବୁଝି ହେଉଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ନେକ୍ସଟ ଆଉ ଗୋଟେ ଦେଖିବା। ତ ମୁଁ ଏଠାରେ ଆଉ ଗୋଟେ ସେମିତି କୋଶ୍ଚିନ୍ ନେଇଯାଇଛି। ଧର ଆଜିର ତାରିଖ ଅଛି, ଧରିନି ଆଜିର ତାରିଖ ଅଛି 6/8/2025। ଜନ୍ମ ତାରିଖ ଜଣଙ୍କର ନେଇଛି 13/6/2002। ତାକୁ କେମିତି କରିବା ନା ମାଇନସ୍ କରିବା। ନର୍ମାଲି ସମସ୍ତେ ତ ଜାଣିଛେ ନା, ଆମେ ମାଇନସ୍ କରିଦେବା। ତ ମାଇନସ୍ ତ କରିବା, ଆଉ କ'ଣ? ମାଇନସ୍ କଲେ ଦେନ୍ ଦିନ ପାଖରୁ ବର୍ଷ ପାଖକୁ ଯିବା। ଦିନ ପାଖରୁ ବର୍ଷ ପାଖକୁ ଯିବା ନା ନାହିଁ? ତ ଏପଟୁ ଆମେ ମାଇନସ୍ କରି କରି ଏପଟକୁ ଯିବା, ବାମ ପଟୁ ଡାହାଣ ପଟକୁ ଯିବା। ତ ଏଠି କ'ଣ କରିବା ନା ଆମେ ଯଦି ଦେଖିଲେ ସେତେବେଳେ ତ ଆମେ ଗୋଟେ କରିକି ଆସିଲେ ନର୍ମାଲ, ତାପରେ ଆମେ ମାସର କଲେ, ତାପରେ ଏବେ ଆସିଲା ଦିନ ପାଖକୁ। କେମିତି ଆସିଲା ନା ଦେଖ, ଏଠି 6 ଅଛି 13, 6ରୁ 13 ଯାଇପାରିବ କି ନା ଯାଇପାରିବ ନାହିଁ। ତ କ'ଣ କରିବ? ଦିନ ପାଖକୁ ଅଛି କିଏ? ମାସ। ଦିନ ପାଖକୁ ମାସ ଅଛି ନା ନାହିଁ? ତ ମାସ ପାଖରୁ ଦିନ କ'ଣ ନା ଧାରେ ଆଣିବ। ମାସ ପାଖରୁ ଦିନ ଧାରେ ଆଣିବ ମାନେ ଗୋଟେ ମାସ ସିଏ ଧାରେ ଆଣିବ। ଯେମିତି ମୁଁ ଆ ପୂର୍ବରୁ କଲି କ'ଣ ନା ମାସଟା ବର୍ଷ ପାଖରୁ ଗୋଟେ ବର୍ଷ ଧାରେ ଆଣିଲା, ସେମିତି ମାସ ପାଖରୁ ଦିନ କ'ଣ ନା ଗୋଟେ ମାସ ଧାରେ ନେବ। ବୁଝିହେଲା? ତ ଆମେ ଯଦି ଦେଖୁଛେ ତ ଗୋଟେ ମାସ ଯିଏ କେତେ ଦିନ ନା ଗୋଟେ ମାସ ତୁମେମାନେ କହିବ କ'ଣ ନା 30 ଅଛି, 31 ଅଛି, 28 ଅଛି, 29 ବି ଅଛି। ବେଳେବେଳେ ଫେବୃଆରୀ ମାସ 28 ଅଛି, 29 ବି ଅଛି। ତ ଗୋଟେ ମାସ ଯଦି 30, 31, 28, 29 ରହୁଛି, ତାହେଲେ ଆ ଭିତରୁ ଆମେ 30 ନେବା ନା 31 ନେବା ନା 28 ନେବା ନା 29 ନେବା? କନଫ୍ୟୁଜ୍, କ'ଣଟା ନେବା? ଏତେ ଗୁଡ଼ା ତ ରହୁଛି ଦିନ, ଆମେ କ'ଣ ନେବା? ହଁ, ନେବା। ଦେଖ, କ'ଣ ନେବ ନା ଏଇଠି ଲକ୍ଷ୍ୟ କରିବ, ଏଇ ଜାଗାରେ ଲକ୍ଷ୍ୟ କରିବ ଯେ କ'ଣ ଅଛି। ଏଇ ଜାଗାରେ ଲକ୍ଷ୍ୟ କଲେ କ'ଣ ନା 8 ଅଛି। 8ଟା ଯେ କେଉଁ ମାସ ନା ଅଗଷ୍ଟ ମାସ। ହିସାବ କରିଦିଅ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। 8ଟା ହେଉଛି ଆମର ଅଗଷ୍ଟ ମାସ। ତ ଯେହେତୁ ଆମର 8 ହେଲା ଅଗଷ୍ଟ ମାସ, ତ ଅଗଷ୍ଟ ମାସଟା କେତେ ଦିନିଆ? ଅଗଷ୍ଟ ମାସ କେତେ ଦିନିଆ ନା 31 ଦିନିଆ। କ୍ୟାଲେଣ୍ଡର ଦେଖିଦେବ ଯାହାର ମନେ ନଥିବ। ଅଗଷ୍ଟ ମାସ ହେଲା 31 ଦିନିଆ। ବୁଝିହେଲା? କେତେ ଦିନ ତୁମେ ଧାର ନେବ? କେତେ ଦିନ ଧାର ନେବ ନା 31 ଦିନ ଧାର ନେବ। କ'ଣ ଅଛି ଏଥିରେ? କିଛି ତ ନାହିଁ ନା। ତ ମାସ ପାଖରୁ ଦିନ କ'ଣ ନା 31 ଦିନ ଧାରେ ନେଲା। ଏଠି ଅଛି କେତେ? 6 ଅଛି। ତ ଯେହେତୁ 31 ଦିନ ଧାରେ ନେଲା, ତାହେଲେ 31ରେ 6ରେ କେତେ ମିଶିବ ନା 31। 31 ମିଶିବ ନା ନାହିଁ? 31 ଦିନ ସେ ଧାର ନେଲା, ତାହେଲେ ମିଶିଲେ ହେଉଛି ଆମର କେତେ ନା 6 1 7, 3, 37। ଟୋଟାଲ ଆମର ଏଠି 6 ଜାଗାରେ ରହିଲା କେତେ ଆମର? 37 ରହିଲା। କାହିଁକି ରହିଲା ନା ଯେହେତୁ 6ରୁ 13 ଯାଇପାରିବନି, ସେ ମାସ ପାଖରୁ ଧାର ଆଣିଲା। ଆଉ ମାସ ପାଖରୁ ସେ କେତେ ଦିନ ଧାର ଆଣିଲା ନା ଗୋଟେ ମାସ ସେ ଧାର ଆଣିଲା। ଆଣିଲା କେତେ ନା ଗୋଟେ ୱାନ୍ ମନ୍ଥ। ୱାନ୍ ମନ୍ଥ ସେ ଧାର ଆଣିଲା। ଯେହେତୁ ସେ ୱାନ୍ ମନ୍ଥ ଧାର ଆଣିଲା, ଆମେ ଯେହେତୁ ଦେଖୁଛେ ଏଠି 8 ଅଛି, ଅଗଷ୍ଟ ମାସ ଅଛି, ଅଗଷ୍ଟ ମାସ ହେଉଛି 31 ଦିନିଆ, ତାମାନେ ସେ 31 ଦିନ ଧାର ଆଣିଲା। ଦିନଟା ନା, ମାସକୁ ଆମେ ଦିନରେ କନଭର୍ଟ କରିଦେଲେ, ତାହେଲେ ହେଲା ଆମର 37। ତାପରେ ଆମେ କ'ଣ କରିବା ନା 37ରୁ 13କୁ ମାଇନସ୍ କରିଦେବା। 37ରୁ 13କୁ ମାଇନସ୍ କରିଦେବା, ହେଇଯିବ ନା ନାହିଁ? 7ରୁ 3 ଗଲେ 4, ଏଠି ରହିଲା ଆମର କେତେ ନା 3, 3ରୁ 1 ଗଲେ 2। ମିଳିଲା କେତେ ଆମକୁ ନା 24। 24 ମିଳିଲା। ନେକ୍ସଟ, ଏଠି ଆମର 8ରୁ ଗୋଟେ ମାସ ପଳେଇଛି, ତାମାନେ ଏଠି ଆମର ଅଛି କେତେ ନା 7 ଅଛି। 7ରୁ 6 ଗଲେ 1, 0। ନେକ୍ସଟ ଆସିଲା 5ରୁ 2 ଗଲେ 3, 2ରୁ 0 ଗଲେ 2, 0 0। ତାମାନେ ହେଲା କେତେ ଆମର ନା 23 ବର୍ଷ 1 ମାସ 24 ଦିନ। ବୁଝିହେଲା? କେତେ ସହଜରେ ହେଇଯାଉଛି ଦେଖୁଛ ନା? ଇଜି ଲାଗୁଛି ନା ନାଇଁ? କରିବାକୁ ଭଲ ଲାଗୁଛି ନା ନାଇଁ? ସଲ୍ଭ କରିବାକୁ ଏଗୁଡ଼ା ସବୁ ଭଲ ଲାଗୁଛି ନା? ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା ନା ନାଇଁ? ହଁ, ଦେଖିବା ଆଉ ଗୋଟେ କୋଶ୍ଚିନ୍। ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇଯାଇଛି। ସେମିତି ଆଜିର ତାରିଖ ଲେଖିଦେଲି, ଜନ୍ମ ତାରିଖ ରିସେଣ୍ଟ ଧର ମୁଁ ନେଇଯାଇଛି 8/6/2025, ଜନ୍ମ ତାରିଖ ଗୋଟେ ନେଇଯାଇଛି। ତ ନିଜେ ନିଜେ କରିବାକୁ ଚେଷ୍ଟା କର। ତ ଆମେ ସେମିତି ଦିନ ପାଖରୁ ମାଇନସ୍ କରି କରି ଯିବା। ତ ଦିନ ଯଦି ଆମେ ଦେଖିଲେ ଏଠି ରହିଲା 8, 12। 8ରୁ 12 ତ ଯାଇପାରିବନି, ତ ସେ କ'ଣ କରିବ? ମାନେ କହିବ ସେ ମାସ ପାଖରୁ ଗୋଟେ ମାସ ଧାର ଆଣିବ। ଗୋଟେ ମାସ ମାସ ପାଖରୁ ଧାର ଆଣିଲା। ତ ଯଦି ଗୋଟେ ମାସ ଧାର ଆଣିଲା, ତାହେଲେ ଆମେ କେତେ ନେବା? ଗୋଟେ ମାସଟା କେତେ ଦିନ ନା 30, 31 ହେଇପାରିବ, 28 ହେଇପାରିବ, 29 ହେଇପାରିବ। ତ ଆମେ କାହାକୁ ଲକ୍ଷ୍ୟ କରିବା ନା ଏଠିକି ଲକ୍ଷ୍ୟ କରିବା। ଏଠି କେତେ ଅଛି ନା 6 ଅଛି। 6ଟା ଯିଏ, 6 ଯିଏ କେଉଁ ମାସ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। 6 ହେଲା ଆମର ଜୁନ୍ ମାସ। ତ ଯେହେତୁ ଜୁନ୍ ମାସ, ଜୁନ୍ ମାସଟା କେତେ ଦିନିଆ ନା ଜୁନ୍ ମାସ ହେଉଛି 30 ଦିନିଆ। ଜୁନ୍ ମାସ 30 ଦିନିଆ, 30 ଦିନିଆ ନା ନାହିଁ? 30 ଦିନିଆ। ତ 30 ଦିନିଆ ହେଲେ 8ରେ ଆମର ଏଠି ଅଛି କେତେ? 8। ତ 8ରେ କେତେ ମିଶିବ ନା 30। 8ରେ 30 ମିଶିଲା। ତ 8ରେ 30 ମିଶିଲା ହେଲା କେତେ ନା 38 ବା 38। ତ 8 ଜାଗାରେ ଆମକୁ କେତେ ମିଳିଲା ନା 38। 38ରେ ଏବେ 12 ମାଇନସ୍ କରିଦେବା। ତ 8ରୁ 2 ଗଲେ କେତେ ନା 6, 3 1 ଗଲେ 2 ମିଳିଲା। ତାପରେ ଆମେ ଆସିବା ମାସ ପାଖକୁ। ଦିନ ସରିଗଲା, ମାସ ପାଖକୁ ଆସିବା। ତ ମାସ ପାଖରୁ ଯେହେତୁ ଇଏ ଗୋଟେ ମାସ ଧାର ନେଇଯାଇଛି, ଏଠି ଆଉ ଅଛି କେତେ ନା ଆମର 5 ଅଛି। 6 ଅଛି କି ଆଉ? 6 ତ ନାହିଁ। କାହିଁକି ନାହିଁ ନା 6 ପାଖରୁ ଗୋଟେ ମାସ ଦିନଟା ଧାର ନେଇଯାଇଛି। ଏଠି ଅଛି 5, ଏଠି ରହିଲା 7। 5ରୁ 7 ଯାଇପାରିବନି। କ'ଣ କରିବା ନା ପୁଣି ଇଏ ମାସ କ'ଣ କରିବ ନା ବର୍ଷ ପାଖରୁ ଗୋଟେ ବର୍ଷ ଧାର ଆଣିବ। ବର୍ଷ ପାଖରୁ ଗୋଟେ ବର୍ଷ ଧାରେ ଆଣିବ। ଗୋଟେ ବର୍ଷ ଧାରେ ନେଲା। ଗୋଟେ ବର୍ଷ ଯିଏ କେତେ ମାସ ନା 12 ମାସ। ଗୋଟେ ବର୍ଷ ଯିଏ ଆମର କେତେ ନା 12 ମାସ। ତ ଏଠି ରହିଲା ଆମର କେତେ ନା 5, 12, 12 ଆଉ 5, 12 5 ମିଶିଲେ କେତେ? 17। 12 5 ହେଲା 17। ବୁଝିହେଲା? ତ 5 ଜାଗାରେ ଆମର କେତେ ମିଳିଲା ଆମକୁ ନା 17। 17ରୁ 7 ଗଲେ କେତେ? 17ରୁ 7 ଗଲେ 10। ନେକ୍ସଟ, ଏଠି ଆମର ଆଉ କେତେ ଅଛି ନା, ଯେହେତୁ ଏକ ବର୍ଷ ମାସଟା ଧାର ନେଇଯାଇଛି, ଏଠି ଆଉ 2025 ଅଛି କି? ଏଠି ହେଇଗଲା 2024। ତ 4ରୁ 4 ଗଲେ 0, 2ରୁ 0 ଗଲେ 2। ତାହେଲେ ଆମର ଆସିଲା କେତେ ନା 20 ବର୍ଷ 10 ମାସ 26 ଦିନ। ବୁଝିହେଲା? କେତେ ଇଜି ଲାଗୁଛି? ଏବେ କରିପାରିବ ନା ନାହିଁ? ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଆ ପରେ କେଉଁ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନିଜ ନିଜର ବୟସ ରିସେଣ୍ଟ ଡେଟ୍ ପକେଇକି ନିଜ ନିଜର ବୟସ ହିସାବ କରି ମୋତେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ତୁମେମାନେ ଠିକ୍ସେ ବୁଝିପାରିଲ ବୋଲି। ଆଜିର ଭିଡ଼ିଓ ଏତିକି। Thank you all.